ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ସ୍କାନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦିନର ପ୍ରମୁଖ ଖବରଗୁଡ଼ିକ କ'ଣ ରହିଛି ଏବଂ ଓଡ଼ିଆ ଖବରକାଗଜ ଗୁଡ଼ିକ କେଉଁ ଖବରକୁ ପ୍ରାଥମିକତା ଦେଇଛନ୍ତି, ସେ ସମ୍ପର୍କରେ ଆମର ବିଶ୍ଳେଷଣ ଆରମ୍ଭ କରିବା। ନ୍ୟୁଜ୍ ସ୍କାନ୍ରେ ନଜର ପକାଇବା ଦୈନିକ ସମାଜ ଉପରେ। ଦୈନିକ ସମାଜର ପ୍ରଥମ ଖବର ହିସାବରେ ରହିଛି, ବଡ଼ ବିପଦ ଟଳିଗଲା, ବାଲେଶ୍ୱରଠାରୁ 20 କିଲୋମିଟର ଦୂରରେ ସ୍ଥଳଭାଗ ଛୁଇଁଲା। ତୌତେ ତୁଳନାରେ ଦୁର୍ବଳ ଥିଲା, ବାତ୍ୟାର ବେଗ ଥିଲା 140 କିଲୋମିଟର ଏବଂ ସମୁଦ୍ର ଆଁରେ ବୁଡ଼ିଗଲା ଗାଁ, ଗଛ ପଡ଼ି 2 ଜଣଙ୍କର ମୃତ୍ୟୁ, ପୁନରୁଦ୍ଧାର ଏବଂ ଥଇଥାନ କାର୍ଯ୍ୟ ଆରମ୍ଭ, ଝାଡ଼ଖଣ୍ଡ ପଳାଇଲା ୟସ୍। ଏଭଳି ଭାବରେ ବିସ୍ତୃତ ଖବରଟି ପୁରା ରଖିଛି ଦୈନିକ ସମାଜ ବାତ୍ୟା ୟସ୍କୁ ନେଇକି। ଏବଂ ପ୍ରଥମ ଭାଗଟି ଯଦି ଦେଖିବେ, ପୁରାପୁରି ଭାବରେ ପ୍ରଥମ ପୃଷ୍ଠାଟି ସମ୍ପୂର୍ଣ୍ଣ ଭାବରେ ରହିଛି ଦୈନିକ ସମାଜର ବାତ୍ୟା ସମ୍ପର୍କିତ ଖବର। ଏବଂ ଶିମିଳିପାଳରେ ପ୍ରବଳ ବର୍ଷା, ବିଭିନ୍ନ ନଦୀରେ ବନ୍ୟା ଆଶଙ୍କା, ଏହି ଶୀର୍ଷକରେ ଗୋଟେ ଖବର ମଧ୍ୟ ସ୍ଥାନିତ ହେଇଛି। ସେହିଭଳି 20 ବର୍ଷରେ ଓଡ଼ିଶାକୁ 8ଟି ବାତ୍ୟା, ଏ ଗୋଟେ ଡିଟେଲ୍ ରିପୋର୍ଟ ମଧ୍ୟ ରଖିଛି ଦୈନିକ ସମାଜ। ଗତ 20 ବର୍ଷ ଭିତରେ କେତୋଟି ବାତ୍ୟା ଆସିଛି ଏବଂ ଓଡ଼ିଶା ତାକୁ କିଭଳି ଭାବରେ ସାମ୍ନା କରିଛି। ଏବଂ କରୋନାକୁ ନେଇକି ଗୋଟେ ହ୍ୟାଙ୍ଗର ଷ୍ଟୋରି ମଧ୍ୟ ରହିଛି, କରୋନାର କଡ଼ ଲେଉଟାଣି ପଶ୍ଚିମରେ କମୁଛି, ଉପକୂଳରେ ବଢ଼ୁଛି, ଇଏ ବି ଗୋଟିଏ ଖବର ରହିଛି। କୋଭିଡ଼ ସଂକ୍ରମଣକୁ ନେଇକି ଅନ୍ତତଃ ପକ୍ଷେ ଉପକୂଳ ଓଡ଼ିଶାରେ ଏପର୍ଯ୍ୟନ୍ତ କମିବାର ନାଁ ଧରୁନି। 15 ଦିନ ପରେ ପୁଣି ଦ୍ୱିତୀୟ 15 ଦିନ ମଧ୍ୟ ଲକଡାଉନ୍ କରାଯାଇଛି, ସେଭଳି ସ୍ଥିତିରେ ଖବରଟି ରହିଛି। ଏବଂ 14 ରାଜ୍ୟରେ ଆରୋଗ୍ୟର ହାର ଶତକଡ଼ା 90ରୁ ଅଧିକ, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି। ଦୈନିକ ସମାଜର ଦ୍ୱିତୀୟ ପୃଷ୍ଠାକୁ ଯଦି ଆସିବା, ବାତ୍ୟା ସମ୍ପର୍କିତ କିଛି ଫଟୋଚିତ୍ର ଏଠି ସ୍ଥାନ ଦେଇଛି। ୟସ୍ର ତାଣ୍ଡବଲୀଳା କିଭଳି ଭାବରେ ହେଇଛି ସେ ନେଇକି ବିସ୍ତୃତ ଭାବରେ ଦୈନିକ ସମାଜ ତାର ଦ୍ୱିତୀୟ ପୃଷ୍ଠାରେ ଏଠି ସ୍ଥାନିତ କରିଛି। ଏବଂ ଦୈନିକ ସମାଜର ଯଦି ଆମେ ଦେଶ ବିଦେଶ ପୃଷ୍ଠାକୁ ଆସିବା, ତାହେଲେ ପୃଷ୍ଠା 5ରେ ପ୍ରମୁଖ ଖବର ହିସାବରେ ରହିଛି, କରୋନା ଟୀକା ଓ ଚିକିତ୍ସା ପଦ୍ଧତିକୁ ସମାଲୋଚନା ପ୍ରତିବାଦରେ ପ୍ରଧାନମନ୍ତ୍ରୀଙ୍କୁ ଆଇଏମ୍ଏର ଚିଠି ଏବଂ ରାମଦେବଙ୍କ ନାଁରେ ଦେଶଦ୍ରୋହ ମାମଲା ହେଉ, ଏ ଖବରଟି ମଧ୍ୟ ପ୍ରମୁଖ ଖବର ହିସାବରେ ଏଠି ସ୍ଥାନ ଦେଇଛି। 1000 କୋଟିର ମାନହାନି ନୋଟିସ୍ ରାମଦେବଙ୍କୁ ରହିଛି, ସେ ଖବରଟି ମଧ୍ୟ ରହିଛି। କରୋନିଲର ସଫଳତାରେ ଆଇଏମ୍ଏ ବିଚଳିତ ବୋଲି ରାମଦେବଙ୍କ ତରଫରୁ କୁହାଯାଇଛି। ଆଚାର୍ଯ୍ୟ ବାଳକୃଷ୍ଣ ଯିଏ ରହିଛନ୍ତି ତାଙ୍କର ସହଯୋଗୀ, ସିଏ ତାଙ୍କର ଉକ୍ତିକୁ ଉଲ୍ଲେଖ କରାହେଇଛି ଏଠି। ସେଭଳି ଭାବରେ ସରକାରଙ୍କ କରୋନା ମାର୍ଗଦର୍ଶିକାରେ ସଂଶୋଧନ ଆସିଛି। ସଂକ୍ରମିତ ବ୍ୟକ୍ତି କାଶିବା, ଛିଙ୍କିବା, କଥାବାର୍ତ୍ତା ସମୟରେ ବାୟୁରେ ସଂକ୍ରମଣ ହୋଇଥାଏ, ଏ ଖବରଟିକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ସମାଜ ଏଠି ସ୍ଥାନିତ କରିଛି। ଏବଂ ଆନ୍ଦୋଳନକୁ 6 ମାସ, କୃଷକ ଆନ୍ଦୋଳନକୁ କଳା ଦିବସ ପାଳିଲେ କୃଷକ, ଇଏ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ଦୈନିକ ସମାଜ ଏଠି ସ୍ଥାନିତ କରିଛି। ସେହିଭଳି ଦୈନିକ ସମ୍ବାଦ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସମ୍ବାଦର ପ୍ରମୁଖ ଖବର ରହିଛି, ପ୍ରଥମେ କିଛି ଫଟୋଚିତ୍ର ରଖିଛି ବାତ୍ୟା ସମ୍ପର୍କିତ ଏବଂ ଖବର ରଖିଛି ବର୍ଷିଲା ବେଶୀ ଏବଂ ପବନ କମ୍, ଅର୍ଥାତ୍ ଯେଉଁ ପବନର ବେଗ ଆଶା କରାଯାଉଥିଲା ପବନର ବେଗ କମ୍ ରହିଛି, ତେଣୁ କ୍ଷୟକ୍ଷତି ମଧ୍ୟ କମ୍ ଅଛି। ଆଖି ସାମ୍ନାରେ ଯାହା ପଡ଼ିଲା ଛାରଖାର କଲା, ଏହି ଶୀର୍ଷକରେ କିଛି ଖବର ମଧ୍ୟ ରଖିଛି। କେଉଁଠି କେଉଁଠି ସମୁଦ୍ର କୂଳ ଲଙ୍ଘିଛି, ସମୁଦ୍ର ଆଁ ଭିତରେ 128ଟି ଗାଁ, ଅନେକ ପଡ଼ା ମଧ୍ୟ ପାଣି ଭିତରେ ଅଛି, ଏ ଖବରକୁ ନେଇକି ସ୍ଥାନିତ କରିଛି ଦୈନିକ ସମ୍ବାଦ। ଜଳମଗ୍ନ ଗାଁ ଲୋକଙ୍କୁ 7 ଦିନ ପାଇଁ ରିଲିଫ୍ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା ବୈଠକ ପରେ, ଏ ଖବରକୁ ମଧ୍ୟ ଗୁରୁତ୍ୱ ଦେଇଛି। ଏବଂ ଏକାଠି ଲଢ଼ିଲେ ସଫଳ ହେଲେ, ଏହି ଶୀର୍ଷକ ଖବର ମଧ୍ୟ ଗୋଟେ ହ୍ୟାଙ୍ଗର ଷ୍ଟୋରିରେ ଦୈନିକ ସମ୍ବାଦ ରଖିଛି। ବାତ୍ୟା ମୁକାବିଲାରେ ରାଜ୍ୟ ସରକାରଙ୍କ ସହ ହାତ ମିଳାଇଲା କେନ୍ଦ୍ର, ମୋଦି, ଶାହା, ଧର୍ମେନ୍ଦ୍ର ନେଇଥିଲେ ବୈଠକ, ଏବେ ସହଯୋଗ କରିବାକୁ ବିଜେପିର ନିଷ୍ପତ୍ତି। ଅସୁସ୍ଥତାରୁ ଉଠି ଦାୟିତ୍ୱ ନେଲେ ଏସ୍ଆର୍ସି, ବବିଙ୍କ ନେତୃତ୍ୱରେ ମୁକାବିଲା କଲା ବିଜେଡ଼ି, ଏହି ଶୀର୍ଷକରେ ଖବରଟିକୁ ମଧ୍ୟ ଏଠି ସ୍ଥାନିତ କରିଛି। ଏବଂ ଦ୍ୱନ୍ଦ୍ୱରେ ରଖିଲା ବାତ୍ୟା ୟେସ୍, ପୂର୍ବାନୁମାନ ଗୋଟିଏ ବାଟରେ ଏବଂ ବାତ୍ୟା ଗଲା ଅନ୍ୟ ବାଟରେ, ଏଭଳି ଏକ ଖବର ମଧ୍ୟ ଦୈନିକ ସମ୍ବାଦ ତାର ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି। ଦୈନିକ ସମ୍ବାଦର ଦ୍ୱିତୀୟ ପୃଷ୍ଠା ବା ସ୍ୱତନ୍ତ୍ର ପୃଷ୍ଠା ହିସାବରେ ସ୍ଥାନିତ କରିଛି 2 ଏବଂ 3, ଏଠି ସମ୍ପୂର୍ଣ୍ଣ ଭାବରେ ବାତ୍ୟା କ୍ଷୟକ୍ଷତି ସମ୍ପର୍କିତ ଫଟୋଚିତ୍ର ଏବଂ ଖବରଗୁଡ଼ିକୁ ସ୍ଥାନିତ କରିଛି ବିସ୍ତୃତ ଭାବରେ ଦୈନିକ ସମ୍ବାଦ। ସେହିଭଳି ଭାବରେ ଦୈନିକ ସମ୍ବାଦର ଦେଶ ବିଦେଶ ଖବର ଯଦି ଆମେ ଦେଖିବା, ଝାଡ଼ଖଣ୍ଡରେ 37.3%, ଛତିଶଗଡ଼ରେ 30% ଟୀକା ନଷ୍ଟ, ଇଏ ଏକ ପ୍ରମୁଖ ଖବର ହିସାବରେ ରହିଛି। ଦୈନିକ ସଂକ୍ରମଣ ପୁଣି 2 ଲକ୍ଷ ଟପିଲା, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନିତ କରିଛି ଜାତୀୟ ସ୍ତରର ଖବରକୁ ନେଇକି। ଏବଂ ସରକାରଙ୍କୁ କୋର୍ଟକୁ ଟାଣିଲା ହ୍ୱାଟ୍ସଅପ୍, ଅର୍ଥନୀତି ଶୀର୍ଷକ ଏ ଖବରଟି ମଧ୍ୟ ରହିଛି। ବ୍ୟକ୍ତିଗତ ଗୋପନୀୟତା ଉଲ୍ଲଂଘନ ଅଭିପ୍ରାୟ ନାହିଁ ସରକାର କହୁଛନ୍ତି, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ। ବ୍ଲାକ୍ ଫଙ୍ଗସ୍ ବୃଦ୍ଧି ପଛରେ ଦୂଷିତ ଅମ୍ଳଜାନ ଯୋଗାଣ, ଏଭଳି ଏକ ଶୀର୍ଷକ ଖବର ମଧ୍ୟ ରହିଛି ଦୈନିକ ସମ୍ବାଦର ଦେଶ ବିଦେଶ ପୃଷ୍ଠାରେ। ସେହିଭଳି ଦୈନିକ ଧରିତ୍ରୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ଧରିତ୍ରୀର ପ୍ରମୁଖ ଖବର ହେଉଛି କମ୍ ବହିଲା ଜୋର ବର୍ଷିଲା, ଏହି ଶୀର୍ଷକରେ ଖବରଟି ରହିଛି। ୟସ୍ ଦୁର୍ବଳ ହେଇଛି, ବିଶେଷ ବଡ଼ କ୍ଷତି ହୋଇନି, ଏସ୍ଆର୍ ସିଂଙ୍କର ବକ୍ତବ୍ୟକୁ ସ୍ଥାନିତ କରିଛି। 3 ଜଣଙ୍କର ଜୀବନ ଯାଇଛି, ଏ ଖବର ମଧ୍ୟ ଦେଇଛି ଏବଂ 7 ଦିନ ରିଲିଫ୍ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ସ୍ଥାନିତ କରିଛି। ଏଠି ଅଧିକାର ପାଇଁ ସଂଘର୍ଷ ଜାରି, କୃଷି ଆଇନ ବିରୋଧରେ ଆନ୍ଦୋଳନକୁ 6 ମାସ, ଚାଷୀ ପାଳିଲେ କଳା ଦିବସ, ଏହାକୁ ଏକ ପ୍ରମୁଖ ଖବର ହିସାବରେ ଦୈନିକ ଧରିତ୍ରୀ ପ୍ରଥମ ପୃଷ୍ଠାରେ ରଖିଛି। ରାମଦେବଙ୍କୁ 1000 କୋଟିର ମାନହାନି ନୋଟିସ୍ ଆଇଏମ୍ଏ ତରଫରୁ, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ଧରିତ୍ରୀ ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି। ଅବହେଳାରୁ ଖାଇବା ତେଲର ଦର ବୃଦ୍ଧି, ଇଏ ମଧ୍ୟ ଗୋଟେ ବୋଧେ ଧରିତ୍ରୀର ସ୍ୱତନ୍ତ୍ର ରିପୋର୍ଟ ରହିଛି। ଏ ରିପୋର୍ଟଟି ପ୍ରଥମ ପୃଷ୍ଠାରେ ଦୈନିକ ଧରିତ୍ରୀ ସ୍ଥାନ ଦେଇଛି। ସେଭଳି ଦୈନିକ ଧରିତ୍ରୀ ମଧ୍ୟ ତାର ଦ୍ୱିତୀୟ ପୃଷ୍ଠାଟି ୟାସ୍ ସମ୍ପର୍କିତ ଖବର ଗୁଡ଼ିକ ରଖିଛି ଯେ ବାତ୍ୟା କିଭଳି ଭାବରେ ତାଣ୍ଡବ ରଚିଛି, ଲୋକଙ୍କୁ କ୍ଷୟକ୍ଷତିର ସାମ୍ନା କରିବାକୁ ପଡ଼ିଛି, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି। ଏଠି ଉଦ୍ଧାର କାର୍ଯ୍ୟ ସମ୍ପର୍କିତ କିଛି ଫଟୋଚିତ୍ର ବି ସ୍ଥାନିତ କରିଛି। ଏବଂ ପୃଷ୍ଠା 3ରେ ରହିଛି ବାତ୍ୟା ପରେ ବନ୍ୟାର ଭୟ, ଅର୍ଥାତ୍ ଶିମିଳିପାଳରେ ବର୍ଷା ହେଇଛି, ମୟୂରଭଞ୍ଜରେ ବର୍ଷା ହେଇଛି, ତେଣୁ ସେ ଦୃଷ୍ଟିରୁ କିଛି ନଦୀରେ ବନ୍ୟା ଆସିବାର ସମ୍ଭାବନା ମଧ୍ୟ ଦେଖାଦେଇଛି। ଏ ନେଇକି କିଛି ଖବର ମଧ୍ୟ ସ୍ଥାନିତ କରିଛି ଦୈନିକ ଧରିତ୍ରୀ ତା ତୃତୀୟ ପୃଷ୍ଠାରେ। ଏବଂ ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଯଦି ଆମେ ଦେଖିବା, 5 ନମ୍ବର ପେଜ୍ରେ ଦୈନିକ ଧରିତ୍ରୀ ପ୍ରମୁଖ ଖବର ହିସାବରେ ଦକ୍ଷିଣ ଏବଂ ଉତ୍ତର ପୂର୍ବରେ ବଡ଼ ଚିନ୍ତା, ବର୍ତ୍ତମାନ ଦିନକରେ 2.08 ଲକ୍ଷ ଲୋକ ସଂକ୍ରମିତ ଏବଂ 4157 ମୃତ୍ୟୁବରଣ କରିଛନ୍ତି। ଇଏ ଭାରତର କରୋନା ସ୍ଥିତିକୁ ଦର୍ଶାଉଛି ଏଠି। ଏବଂ 1 କୋଟି ଲୋକ ପ୍ରଭାବିତ, 3 ଲକ୍ଷ ଘର ଭାଙ୍ଗିଛି। ପଶ୍ଚିମବଙ୍ଗରେ ୟାସର ତାଣ୍ଡବ, 15 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ମାଛ ଧରିବାକୁ ଯାଇ ଜଣେ ମୃତ୍ୟୁବରଣ କରିଛନ୍ତି। ୱେଷ୍ଟବେଙ୍ଗଲରେ କିଭଳି ଭାବରେ ୟସର ପ୍ରଭାବ ରହିଛି, ଏ ଖବରକୁ ମଧ୍ୟ ଦୈନିକ ଧରିତ୍ରୀ ସ୍ଥାନିତ କରିଛି। ସେଭଳି ଭାବରେ ଦୈନିକ ସକାଳ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସକାଳର ପ୍ରଥମ ଖବର ରହିଛି ୟସ୍ ପ୍ରଳୟ ଉଡ଼ାଇଲା ଏବଂ ବୁଡ଼ାଇଲା, ଏହି ଶୀର୍ଷକରେ ଖବରଟିକୁ ରଖିଛି। ରେମୁଣା ବାହାନଗା ମଧ୍ୟରେ ମାଡ଼ ହେଲା, ବିସ୍ତୃତ ଖବରଟି ରଖିଛି ୟସ୍ ସମ୍ପର୍କିତ। ଜଳବନ୍ଦୀ 128 ଗାଁକୁ 7 ଦିନ ମାଗଣା ରିଲିଫ୍, ଏ ଖବରକୁ ମଧ୍ୟ ଦୈନିକ ସକାଳ ସ୍ଥାନିତ କରିଛି। ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ବୈଠକ ସମ୍ପର୍କିତ ଏବଂ ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା ବୈଠକର ଖବରକୁ ଏଠି ସ୍ଥାନିତ କରିଛି। ଏବଂ ବାତ୍ୟା ସରୁ ସରୁ ଓଡ୍ରାଫ୍ ମଧ୍ୟ ସକ୍ରିୟ ହୋଇଛନ୍ତି। 305 ପୂର୍ତ୍ତ ବିଭାଗ ରାସ୍ତାରୁ ପରିଷ୍କାର ହେଲାଣି 295, ଗ୍ରାମ୍ୟ ଉନ୍ନୟନ ବିଭାଗର 300 ରାସ୍ତାରୁ 200 ସଫା ହେଲାଣି, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ ଏଠି। ଏବଂ ବିପର୍ଯ୍ୟୟ ପରିଚାଳନା, ଜାତୀୟ ଗଣମାଧ୍ୟମରେ ନବୀନଙ୍କ ନେତୃତ୍ୱକୁ ପ୍ରଶଂସା, ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କଲେ ଆନନ୍ଦ ମହିନ୍ଦ୍ରା। ଏବଂ ଇଏ ଶୀର୍ଷକ ଗୋଟିଏ ଖବର ମଧ୍ୟ ରଖିଛି ଯେ ବାରମ୍ବାର ଗତ 20 ବର୍ଷ ଭିତରେ ଯେତେ ଗୁଡ଼ିଏ ବାତ୍ୟା ଆସିଛି, ସେ ବାତ୍ୟା ଗୁଡ଼ିକ 1999 ଭଳି ପରିସ୍ଥିତି ଓଡ଼ିଶାରେ ତିଆରି କରିନାହିଁ ଏବଂ ଓଡ଼ିଶା ସରକାରଙ୍କର ବାତ୍ୟା ମୁକାବିଲାର ମଡେଲ ସାରା ବିଶ୍ୱରେ ପ୍ରଶଂସିତ। ଏ ଖବରଟିକୁ ମଧ୍ୟ ପୁଣି ଥରେ ଜାତୀୟ ସ୍ତର ଗଣମାଧ୍ୟମ ଗୁଡ଼ିକ ସ୍ଥାନିତ କରିଛନ୍ତି। ତାକୁ ନେଇକି ଦୈନିକ ସକାଳର ହ୍ୟାଙ୍ଗର ଷ୍ଟୋରିଟି ରହିଛି। ଏବଂ 24 ଘଣ୍ଟା ମଧ୍ୟରେ ବିଜୁଳି ସେବା, ସବୁ କୋଭିଡ଼ ହସ୍ପିଟାଲ ସୁରକ୍ଷିତ, ଏଭଳି କିଛି ଖବର ମଧ୍ୟ ଦୈନିକ ସକାଳ ତାର ସ୍ଥାନିତ କରିଛି। ଦୈନିକ ସକାଳର ଯଦି ଦେଶ ବିଦେଶ ପୃଷ୍ଠାକୁ ଆମେ ଆସିବା, ତାହେଲେ ଦେଶ ବିଦେଶ ପୃଷ୍ଠାରେ ଦୈନିକ ସକାଳ କୋଭିଡ଼ ସଂକ୍ରାନ୍ତୀୟ ଖବରକୁ ମଧ୍ୟ ଗୁରୁତ୍ୱ ଦେଇଛି ଏବଂ ପ୍ରମୁଖ ଖବର ହିସାବରେ ରଖିଛି କେନ୍ଦ୍ର ଏବଂ ହ୍ୱାଟ୍ସଆପ୍ ମୁହାଁମୁହିଁ, ସୋସିଆଲ ମିଡ଼ିଆ ମାର୍ଗଦର୍ଶିକା କାର୍ଯ୍ୟକାରୀ ପ୍ରସଙ୍ଗ ନେଇକି IT ମନ୍ତ୍ରଣାଳୟ ଏବଂ ହ୍ୱାଟ୍ସଆପ୍ର ଦଲିଲକୁ ନେଇକି ଯେଉଁ ପରିସ୍ଥିତି ଉପୁଜିଛି ବର୍ତ୍ତମାନ, ତାକୁ ପ୍ରମୁଖ ଖବର ହିସାବରେ ରଖିଛି। ବିଶ୍ୱରେ ସରକାରୀ ତଥ୍ୟଠୁ 3 ଗୁଣ ଅଧିକ ମୃତ୍ୟୁ, ଏ ଖବରଟି ମଧ୍ୟ ପ୍ରମୁଖ ଖବର ହିସାବରେ ରଖିଛି। ଏପର୍ଯ୍ୟନ୍ତ ଭାରତରେ 2.71 କୋଟି ଲକ୍ଷ କରୋନାରେ ସଂକ୍ରମିତ ହୋଇଥିବା ବେଳେ 31 ଲକ୍ଷ ଲୋକ ପ୍ରାଣ ହରାଇଲେଣି। ତେବେ ମୃତ୍ୟୁର ଏହି ତଥ୍ୟ ମହାମାରୀର ଅସଲ ଛବିକୁ ଦର୍ଶାଉନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ଅନୁମାନ କରିଛି, ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା ସରକାରୀ ତଥ୍ୟଠାରୁ 2ରୁ 3 ଗୁଣ ଅଧିକ ହୋଇପାରେ। ଭାରତରେ ସରକାରୀ ଭାବେ ଦର୍ଶାଯାଉଥିବା ମୃତ୍ୟୁ ସଂଖ୍ୟା ମଧ୍ୟ କମ୍ ବୋଲି କୁହାଯାଉଛି। ଡବ୍ଲ୍ୟୁଏଚ୍ଓର କଥାକୁ ନେଇକି ଏଠି ସ୍ଥାନିତ କରିଛି। କରୋନା ବିରୋଧ ଲଢ଼େଇରେ ଟୀକା ଗୁରୁତ୍ୱପୂର୍ଣ୍ଣ, ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟକୁ ଏଠି ସ୍ଥାନିତ କରିଛି। ଏବଂ ଯୋଗଗୁରୁ ରାମଦେବଙ୍କ ବିବାଦ ପିଛା ଛାଡ଼ୁନି, 1000 କୋଟିର ମାନହାନି ମକଦ୍ଦମା କଲା ଆଇଏମ୍ଏ, ଏକ ପ୍ରମୁଖ ଖବର ହିସାବରେ ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ। ସେଭଳି ଭାବରେ ଦୈନିକ ପ୍ରଗତିବାଦୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ପ୍ରଗତିବାଦୀର ପ୍ରମୁଖ ଖବର ରହିଛି ବାଲେଶ୍ୱରରେ ତାଣ୍ଡବ, ଜୁଆର ମାଡ଼ିଗଲା। ଇଏ ବି ବାତ୍ୟା ସମ୍ପର୍କିତ ଖବରକୁ ପ୍ରଥମ ପୃଷ୍ଠାରେ ପୁରାପୁରି ଭାବରେ ସ୍ଥାନିତ କରିଛି। ଏବଂ ବାହାନଗାରେ ଲ୍ୟାଣ୍ଡଫଲ୍ ହେଲା, 128 ଜଳମଗ୍ନ ଗାଁକୁ 7 ଦିନ ରିଲିଫ୍, 6.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଏ ଖବରକୁ ମଧ୍ୟ ବିସ୍ତୃତ ଭାବରେ ଦୈନିକ ପ୍ରଗତିବାଦୀ ସ୍ଥାନିତ କରିଛି ତାର ପ୍ରଥମ ପୃଷ୍ଠାରେ। ଏବଂ ପ୍ରଗତିବାଦୀର ଦ୍ୱିତୀୟ ପୃଷ୍ଠା ମଧ୍ୟ ୟାସ୍ ସମ୍ପର୍କିତ, ତୃତୀୟ ପୃଷ୍ଠା ମଧ୍ୟ ୟାସ୍ ସମ୍ପର୍କିତ ରହିଛି। ୟାସ୍ର ତାଣ୍ଡବ ସେ ସମ୍ପର୍କିତ ବିସ୍ତୃତ ରିପୋର୍ଟ ରହିଛି ପ୍ରଗତିବାଦୀର ପୃଷ୍ଠା 2 ଏବଂ ପୃଷ୍ଠା 3ରେ। ଏବଂ ଜାତୀୟ ସ୍ତରର ଖବର ଯଦି ଆମେ ଦେଖିବା ଦୈନିକ ପ୍ରଗତିବାଦୀର, ତାହେଲେ ପ୍ରମୁଖ ଖବର ରହିଛି ଆରୋଗ୍ୟ ହାର 89%କୁ ବୃଦ୍ଧି ପାଇଛି। ଇଏ ଜାତୀୟ ସ୍ତରର କୋଭିଡ଼ ସଂକ୍ରମଣକୁ ନେଇକି ଏକ ପ୍ରମୁଖ ଖବର ରହିଛି। ସେଭଳି ଭାବରେ ରାମଦେବଙ୍କ ବିରୋଧରେ ଦେଶଦ୍ରୋହ ମାମଲା ହେଉ, ପ୍ରଧାନମନ୍ତ୍ରୀଙ୍କୁ ଆଇଏମ୍ଏର ଚିଠି, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ୟାକୁ ବି ସ୍ଥାନିତ କରିଛି ଏଠି ଦୈନିକ ପ୍ରଗତିବାଦୀ। ଭାରତରେ 20 କୋଟିରୁ ଅଧିକ ଲୋକଙ୍କୁ ଟୀକା ଦିଆଯିବା ଖବରକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ ତାର ଏ ପୃଷ୍ଠାରେ। ସେହିଭଳି ଦୈନିକ ପ୍ରମେୟ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ପ୍ରମେୟର ପ୍ରମୁଖ ଖବର ରହିଛି ଉଡ଼େଇଲା କମ୍ ବୁଡ଼େଇଲା ବେଶୀ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରେ ସର୍ବାଧିକ ପ୍ରକୋପ, ଏହି ଶୀର୍ଷକରେ ଖବରଟିକୁ ରଖିଛି। ଏବଂ ଇଏ ମଧ୍ୟ ପ୍ରଥମ ପୃଷ୍ଠାଟି ୟାସ୍ ସମ୍ପର୍କିତ ଖବରକୁ ସ୍ଥାନିତ କରିଛି ଦୈନିକ ପ୍ରମେୟ। ଜଳବନ୍ଦୀ ଗାଁକୁ ସପ୍ତାହେ ରିଲିଫ୍ ଯୋଗାଇ ଦିଆଯିବ, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସ୍ଥାନିତ କରିଛି। ବାହାନଗା ଏବଂ ଭୋଗରାଇରେ କିଭଳି ଭାବରେ ବ୍ୟାପକ ପ୍ରଭାବିତ ହୋଇଛି, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି। ୟାସ୍ରେ ବି ସ୍ୱାସ୍ଥ୍ୟସେବା ନିର୍ବିଘ୍ନ ରହିଛି, ବାତ୍ୟା ବେଳେ ଅକ୍ସିଜେନ୍ ପରିବହନ ମଧ୍ୟ ସ୍ୱାଭାବିକ ରହିଛି, ଏ ଖବରକୁ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ପ୍ରମେୟ ସ୍ଥାନିତ କରିଛି। ପ୍ରମେୟର ଦ୍ୱିତୀୟ ପୃଷ୍ଠାକୁ ଯଦି ଆସିବା, ଜାତୀୟ ଏବଂ ଅନ୍ତର୍ଜାତୀୟ ଖବର ଦେଖିବା, ତାହେଲେ ନ୍ୟୁୟର୍କ ଟାଇମ୍ସର ରିପୋର୍ଟ, ଭାରତରେ 70 କୋଟି ସଂକ୍ରମିତ ହୋଇଥାଇପାରନ୍ତି, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର। କାରଣ ଭାରତକୁ ନେଇକି ଅନ୍ତର୍ଜାତୀୟ ସ୍ତରରେ ଯେତେ ଗୁଡ଼ିଏ ଖବର ପ୍ରକାଶ ପାଉଛି ଏବଂ କୋଭିଡ଼ ନେଇକି ଭାରତର ଯେଉଁ ପ୍ରକାର ଭାବରେ ଗୋଟେ ମର୍ଯ୍ୟାଦା ରହିଥିଲା ଅର୍ଥନୈତିକ ଦୃଷ୍ଟିକୋଣରୁ ରାଜନୈତିକ ପର୍ଯ୍ୟନ୍ତ, ବର୍ତ୍ତମାନ କୋଭିଡ଼ ସଂକ୍ରମଣ ଏବଂ କୋଭିଡ଼ ମୁକାବିଲାରେ କେନ୍ଦ୍ର ସରକାରଙ୍କର ବିଫଳତା ନେଇକି ଭାରତର ସମ୍ମାନହାନି ଘଟିବା ସହିତ ଅନେକ ଗୁଡ଼ିଏ ଚର୍ଚ୍ଚା ଆଲୋଚନା ଯେ ମାନେ ଅନ୍ତର୍ଜାତୀୟ ସ୍ତରର ଗଣମାଧ୍ୟମରେ ପ୍ରତିଦିନ କିଛି ନା କିଛି ରହୁଛି। ଇଏ ଗୋଟେ ସେଭଳି ଖବର ଯାହାକୁ ସ୍ଥାନିତ କରିଛି ଏଠି ଦୈନିକ ପ୍ରମେୟ। ସେହିଭଳି ସକ୍ରିୟ ମାମଲା 25 ଲକ୍ଷ ତଳେ, ଇଏ ମଧ୍ୟ ଜାତୀୟ ସ୍ତରର ଖବର, ୟାକୁ ମଧ୍ୟ ସ୍ଥାନିତ କରିଛି ଏଠି ପ୍ରମୁଖ ଖବର ହିସାବରେ ଦୈନିକ ପ୍ରମେୟ। ତ ମୋଟାମୋଟି ଭାବରେ ଇଏ ଥିଲା ପ୍ରମୁଖ ଖବର ଗୁଡ଼ିକ ଆଜିର, ଏବଂ ବିଶେଷ କରିକି ବାତ୍ୟାର ତାଣ୍ଡବକୁ ନେଇକି ସମସ୍ତ ଖବରକାଗଜ ଗୁଡ଼ିକ ପ୍ରଥମ ଖବର ହିସାବରେ ଉଲ୍ଲେଖ କରିଛନ୍ତି। ଏବଂ ଜାତୀୟ ବା ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଯଦି ଦେଖିବା, ତାହେଲେ ଓଡ଼ିଶାର ବାତ୍ୟା ମୁକାବିଲାକୁ ନେଇକି ମଧ୍ୟ ପୁଣି ଥରେ ଓଡ଼ିଶା ପ୍ରଶଂସିତ ହୋଇଛି, ଏ ଖବର ମଧ୍ୟ କିଛି ଖବରକାଗଜରେ ସ୍ଥାନିତ ହୋଇଛି। ଏବଂ ଆଉ ଗୋଟିଏ ବଡ଼ ଖବର ହେଉଛି ଯେ ରାମଦେବଙ୍କ ବିରୋଧରେ ଯେଉଁ ମାମଲା ବର୍ତ୍ତମାନ ରୁଜୁ କରିବା ପାଇଁ ଆଇଏମ୍ଏ ଚିଠି ଲେଖିଛି, 1000 କୋଟି ଟଙ୍କାର ମାନହାନି ନୋଟିସ୍ ମଧ୍ୟ ପଠାଇଛି, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଆଇଏମ୍ଏ ଚିଠି ଦେଇଛି ତାଙ୍କୁ ଗିରଫ କରାଯାଉ ବୋଲି। ତେଣୁ ଏମିତି ଅନେକ ଗୁଡ଼ିଏ ଖବର ରହିଛି ଜାତୀୟ ସ୍ତରର ପ୍ରମୁଖ ଖବର ହିସାବରେ। ଏବଂ କୋଭିଡ଼ ସଂକ୍ରମଣକୁ ନେଇକି ମଧ୍ୟ ବିଶ୍ୱସ୍ତରରେ ଅନ୍ତର୍ଜାତୀୟ ଖବରକାଗଜ ଗୁଡ଼ିକ ଯେଉଁ ପ୍ରକାର ଭାବରେ ରିପୋର୍ଟିଂ ବର୍ତ୍ତମାନ କରିଛନ୍ତି, ଭାରତର ମୃତ୍ୟୁ ସଂଖ୍ୟାକୁ ନେଇକି, ଭାରତରେ କୋଭିଡ଼ ମୁକାବିଲାକୁ ନେଇକି ସେ ଖବର ମଧ୍ୟ ଜାରି ରହିଛି, ତାକୁ ମଧ୍ୟ ଓଡ଼ିଆ ଖବରକାଗଜ ଗୁଡ଼ିକ ପ୍ରାଥମିକତା ଦେଇଛନ୍ତି ଆଜିର ପ୍ରମୁଖ ଖବର ହିସାବରେ। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ସ୍କାନ୍କୁ। ନମସ୍କାର।